ସବୁ ହେଲ୍ଦି ଫୁଡ୍ ହେଲ୍ଦି ହେଇନଥାଏ। ମାର୍କେଟିଂ ଷ୍ଟ୍ରାଟେଜି ଗୋଟେ ଥାଏ। ଆପଣ ଯେତେବେଳେ କୌଣସି ପ୍ରଡକ୍ଟକୁ ବିକ୍ରି କରୁଛନ୍ତି, ଯେମିତି ମୁଁ କହିଲି ମୋତେ ଡାଇବେଟିସ୍ ହେଇଛି, ମୁଁ ବଜାର ଗଲେ ଖୋଜିବି ସୁଗାର ଫ୍ରି, ସୁଗାର ଫ୍ରି କ'ଣ ଅଛି। ଆମେ କ'ଣ ଦେଖିବା, ଏଇଟା ସୁଗାର ଫ୍ରି ଅଛି, କିନ୍ତୁ ପଛରେ ଆମେ ଦେଖିବାନି ନ୍ୟୁଟ୍ରିସନ୍ ଲେବଲ୍। ପ୍ରତ୍ୟେକଟି ଆଜିଠୁ ଆପଣମାନଙ୍କୁ ମୁଁ କହିବି, ଏ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଯେବେ ବି ବଜାରକୁ ଯାଉଛନ୍ତି ଟିକେ ସମୟ ନେଇକି ଯାଆନ୍ତୁ। ଆପଣଙ୍କ ପଇସା, ଆପଣଙ୍କ ଶରୀର, ଆପଣଙ୍କ ସ୍ୱାସ୍ଥ୍ୟ। ଯେଉଁ ଖାଦ୍ୟ ପ୍ୟାକେଟ୍ କିଣୁଛନ୍ତି ପଛପଟେ କ'ଣ ଲେଖା ହେଇଛି ଟିକେ ଚେକ୍ କରନ୍ତୁ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସେଥିରେ ମିଶିଛି, କେତେ ଆପଣଙ୍କର ଫ୍ୟାଟ୍ ଅଛି, କୋଲେଷ୍ଟ୍ରଲ୍ ଅଛି, କ'ଣ ସବୁ ତା ଦେହରେ ସୋଡ଼ିୟମ୍ ଅଛି ଦେଖନ୍ତୁ, ତାପରେ ସେଇ ଖାଦ୍ୟଟିକୁ କିଣନ୍ତୁ। ଖାଲି ଅଫର୍ ଅଛି, buy one get two free ଅଛି ବୋଲି ଆଣନ୍ତୁ ନାହିଁ। ଆପଣଙ୍କ କାମ ହେଲା ସେଥିରେ କ'ଣ ମିଶିଛି ଦେଖିକି ଆଣନ୍ତୁ। 30 ବର୍ଷ ଯେତେବେଳେ ଆମ କୌଣସି ବ୍ୟକ୍ତିଙ୍କୁ ହେଇଯାଏ, ବର୍ଷ ଯେତେବେଳେ ଆମକୁ ହେଇଯାଏ, 30 ବର୍ଷ ପରେ ଆମର ମସଲ୍ ଯେଉଁ ଆମର ରହିଛି ତାକୁ ସେଟା କମ୍ ହେବା ଆରମ୍ଭ ହେଇଯାଏ, ଲସ୍ ହେବା ଆରମ୍ଭ ହେଇଯାଏ। ତ ମସଲକୁ ଷ୍ଟୋର କରିକି ରଖିବା ପାଇଁ ହେଲେ ଆମକୁ ପ୍ରୋଟିନ୍ ଖାଇବା ପାଇଁ ପଡ଼ିବ। ଏମିତି ନୁହଁ ଯେ 60 ବର୍ଷ 50 ବର୍ଷ ହେଲେ ଆପଣ କମ୍ ପ୍ରୋଟିନ୍ ଖାଇବେ। ଆପଣଙ୍କର ଆଇଡ଼ିଆଲ ବଡି ୱେଟ୍ ଯେତେ, ସପୋଜ ଆପଣ ନର୍ମାଲ ହ୍ୟୁମାନ୍ ବିଙ୍ଗ, ଆପଣଙ୍କର ସେମିତି କିଛି ଆଥଲେଟିକ୍ ଫିଗର ଦରକାର ନାହିଁ କିମ୍ବା ଆଥଲେଟ୍ ନୁହନ୍ତି କିମ୍ବା ଆପଣଙ୍କ କୌଣସି ସ୍ପେଶାଲ କଣ୍ଡିସନ ନାହିଁ, ହେଲ୍ଥ କଣ୍ଡିସନ, ତ ଆପଣ 1 gram per body ideal body weight protein ନେବା ଉଚିତ। ଆମର ଡାଏଟ୍ରେ ସବୁବେଳେ ପ୍ରୋଟିନ୍ କମ୍ ରୁହେ, ସେଥିପାଇଁ ଆମକୁ ବହୁତ ସାରା ହେଲ୍ଥ ଇସ୍ୟୁ ହୁଏ। ପ୍ରୋଟିନ୍ ଯୁକ୍ତ ଆପଣ ପ୍ରୋଟିନ୍ ଆନିମଲ ସୋର୍ସରୁ ନେଇପାରିବେ, ଭେଜିଟେରିଆନ ସୋର୍ସରୁ ନେଇପାରିବେ। ଆନିମଲ ସୋର୍ସରୁ ଆପଣ ଯେତେ ପ୍ରକାର ନନଭେଜ୍ ଅଛି ନେଇପାରିବେ, ଅଣ୍ଡା ହେଲା, ମାଛ ହେଲା, ଚିକେନ୍ ହେଲା, ମିଟ୍ ହେଲା ଆମର। ଆଉ ଯଦି ଆପଣ ଭେଜ୍ ସୋର୍ସରୁ ନେଇପାରିବେ, ପ୍ଲାଣ୍ଟ ସୋର୍ସରୁ ବି ନେଇପାରିବେ। ପ୍ଲାଣ୍ଟ ସୋର୍ସରୁ ହେଲା ଆପଣଙ୍କର ସୋୟାବିନ୍, ସୋୟା ପ୍ରଡକ୍ଟସ୍ ହେଲା, ଆଉ ମିଲ୍କ, ଡେରି ପ୍ରଡକ୍ଟ, ଡେରି ସୋର୍ସରୁ ଆପଣ ନେଇପାରିବେ। ତ ଏସବୁ ଜିନିଷ ଆପଣ ପ୍ରୋଟିନ୍ ପ୍ରତ୍ୟେକ ଦିନ ପ୍ରତ୍ୟେକଟି ମିଲ୍ରେ ନେବା ଉଚିତ। ସକାଳ ଜଳଖିଆରେ ଅଣ୍ଡା କିମ୍ବା ସୋୟାବିନ୍ କିମ୍ବା ଛେନା ନିଅନ୍ତୁ। ଲଞ୍ଚରେ ଡାଲି, ଦହି, ସୋୟାବିନ୍, ଆପଣଙ୍କର ରାଜମା, ଛୋଲେ ଏସବୁ ନିଅନ୍ତୁ। ରାତିରେ ସେମିତି ଡାଲି ହେଲା କିମ୍ବା ପନିର ହେଲା, ଏସବୁ ଜିନିଷ ନିଅନ୍ତୁ। କିନ୍ତୁ ପ୍ରତ୍ୟେକଟି ମିଲ୍ରେ ଆପଣ ପ୍ରୋଟିନ୍ ନିଅନ୍ତୁ। ଆଉ ପ୍ରୋଟିନ୍ ନ ନେଲେ ଆପଣଙ୍କର, ଆଗକାଳର ଲୋକ ପ୍ରୋଟିନ୍ ଖାଉଥିଲେ ବୋଲି ତାଙ୍କ ଶରୀର ଏତେ ଷ୍ଟ୍ରଙ୍ଗ ମସଲ୍। ଦେଖିବେ ଯେଉଁମାନେ ଚାଷୀ ଭାଇମାନେ ଚାଷୀ କରୁଥିଲେ ତାଙ୍କର ମସଲ୍ ବହୁତ ଥିଲା, କାହିଁକି ନା ସେମାନେ ପ୍ରୋଟିନ୍ ନେଉଥିଲେ, ଦହି ପଖାଳ ଖାଉଥିଲେ, ଚୁଡ଼ା କଦଳୀ ସହିତ ଛେନା ଖାଉଥିଲେ। ତ ଆଗରୁ ପିଓର ଖାଦ୍ୟ, ଘିଅ ଖାଉଥିଲେ, ଦହି କ୍ଷୀର ପିଉଥିଲେ, ଦହି ଖାଉଥିଲେ। ତ ପ୍ରୋଟିନ୍ ଯେହେତୁ ଖାଉଥିଲେ ତାଙ୍କ ଶରୀରରେ ପ୍ରୋଟିନ୍ଟା ଆପଣଙ୍କର ମସଲ୍ ହେଇକି ରହୁଥିଲା। ତ ମସଲ୍ ପାଇଁ ଆପଣଙ୍କୁ ପ୍ରୋଟିନ୍ ଦରକାର। ଖାଲି ମସଲ୍ ପାଇଁ ନୁହଁ, ପ୍ରୋଟିନ୍ ଆମ ଶରୀରକୁ ବହୁତ ଜିନିଷରୁ ପ୍ରୋଟେକ୍ଟ କରେ, ଆମ ଇମ୍ୟୁନିଟି ବଢ଼ାଏ। ଆମର ଯେତେବେଳେ ବଡି ରେଷ୍ଟ କୌଣସି ହେଲ୍ଥ ଇସ୍ୟୁରେ ସଫର କରେ, ଆମକୁ ପ୍ରୋଟିନ୍ ଅତ୍ୟଧିକ ଦରକାର। ତ ପ୍ରୋଟିନ୍ ନିହାତି ଜରୁରୀ। ହସ୍ପିଟାଲ ଡାଏଟ୍ ହେଉଛି ଥେରାପେଟିକ୍ ଡାଏଟ୍। ଆପଣ ହସ୍ପିଟାଲ କାହିଁକି ଯାଆନ୍ତି? କୌଣସି ରୋଗରେ ପଡ଼ିଲେ ଆପଣ ହସ୍ପିଟାଲ ଯିବେ। ଘରେ ଆମେ ରୋଗରେ ପଡ଼ିନଥାଉ, ନର୍ମାଲ ଡାଏଟ୍ରେ ଆମେ ଖାଉ। ତ ହସ୍ପିଟାଲ ଡାଏଟ୍ ଆଉ ଆମେ ଯଦି ହସ୍ପିଟାଲରେ କହିବା ଘର ଭଳି ଆମକୁ ମାଛ ଝୋଳ ଦରକାର, ବେସର ଦରକାର, ଖଟା ଦରକାର, ସେମିତି ହେଇପାରିବନି। ହସ୍ପିଟାଲ ହେଉଛି ହସ୍ପିଟାଲ ଗୋଟେ ହସ୍ପିଟାଲରେ ଯେତେବେଳେ ଆମେ ଡାଇଟିସିଆନ୍, ମୁଁ ବି ହସ୍ପିଟାଲରେ କାମ କରୁଥିଲି, ହସ୍ପିଟାଲ ଡାଇଟିସିଆନ୍ ମାନଙ୍କୁ ଆମେମାନେ ସବୁ ଡିଜିଜ୍ କଣ୍ଡିସନ ଦେଖିକି ଅଲଗା ଅଲଗା ରୋଗ ଲୋକ, କାରଣ ବହୁତ ପ୍ରକାର ପେସେଣ୍ଟ ଥାନ୍ତି, ସବୁ ତ ସେମ୍ ପେସେଣ୍ଟ ନଥାନ୍ତି। ସମସ୍ତଙ୍କର ରୋଗ, ତାଙ୍କର ବୟସ, ତାଙ୍କର କ'ଣ ହେଇଛି, କ'ଣ ତାଙ୍କୁ କେତେ ନ୍ୟୁଟ୍ରିଏଣ୍ଟ ଦରକାର, କେଉଁ କେଉଁ ନ୍ୟୁଟ୍ରିଏଣ୍ଟ ଦରକାର ତାଙ୍କୁ ଆମେ ଦେଇଥାଉ। ତା ସହିତ ତାଙ୍କର ମେଡ଼ିକେସନ ବି ଚାଲିଥାଏ। ଆଉ ହସ୍ପିଟାଲ ଆଉ ଘର ଡାଏଟ୍ ଭିତରେ ବହୁତ ପାର୍ଥକ୍ୟ ରହୁଛି। ଘରେ କ'ଣ ଆମେ ଯାହା ଇଚ୍ଛା ତାହା ଖାଇଦେବା। ଘର ଡାଏଟ୍ ଆଉ ହସ୍ପିଟାଲରେ ଏଇଟା ପାର୍ଥକ୍ୟ ରହୁଛି। ହସ୍ପିଟାଲଟା ଗୋଟେ ଥେରାପେଟିକ୍ ଡାଏଟ୍, ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଆମେ ସେ ଡାଏଟ୍ଟା ତାଙ୍କୁ ଦେଇଥାଉ। ଯେମିତି ଲେଖା ହେଇଥାଏ ଡାଏଟ୍, ଆପଣ କୌଣସି ବି ହସ୍ପିଟାଲ ଯିବେ, ଆପଣଙ୍କ ରୁମ୍ରେ ଲେଖା ହେଇଥିବ କେଉଁ ଡାଏଟ୍ ଦିଆଯାଉଛି, solid, liquid, semi solid, normal କି ସୁଗାର ଫ୍ରି, କେଉଁ ଡାଏଟ୍ କି ଡାଇବେଟିକ୍, ତ କେଉଁ ଡାଏଟ୍ ତାଙ୍କୁ କେଉଁ ଥେରାପେଟିକ୍ ଡାଏଟ୍ ଦିଆଯାଉଛି ତାଙ୍କ ରୋଗ ଆଉ ଡିଜିଜ୍ କଣ୍ଡିସନ ହିସାବରେ। ସେଟା କିଛି ଗୋଟେ ନିର୍ଦ୍ଧାରିତ ସମୟ ପାଇଁ। ଘରକୁ ଆସିଲା ପରେ ସେ ନର୍ମାଲ ଡାଏଟ୍ ଫଲୋ କରିପାରିବେ, ଆଉ ନର୍ମାଲ ଡାଏଟ୍ରେ କିଛିଟା ରେଷ୍ଟ୍ରିକ୍ସନ୍ ଥାଏ, ସେ ଫଲୋ କରିପାରିବେ। ନାଇଁ ଦେଖନ୍ତୁ, ଛୋଟ ଛୁଆମାନଙ୍କର ମାଆଙ୍କ ସହିତ ସେମାନେ କନେକ୍ଟ ଥାନ୍ତି। ମାଆଙ୍କୁ ଛୁଆ କାନ୍ଦିବା ଆଗରୁ ମା ଜାଣିଦିଏ, ଛୁଆକୁ ଭୋକ ଲାଗିବା ଆଗରୁ ମାଆକୁ ଜାଣିଦିଏ। ତାଙ୍କର ଏଇଟା କନେକ୍ସନ, ଏଇଟା ବଣ୍ଡ, ଏଇଟା ହରମୋନ, ଆଉ ତାଙ୍କର ଭଗବାନ ଏ ବଣ୍ଡଟାକୁ ତିଆରି କରି ପଠେଇଛନ୍ତି। ତ ସବୁ କାନ୍ଦିବା, ସବୁ ମଣିଷକୁ ଦେଖନ୍ତୁ, ସବୁ ଭୋକ ଲାଗିବାରେ କ'ଣ ଆମକୁ ଭୋକ ଲାଗୁଛି? ଫଲ୍ସ କ୍ରେଭିଂସ୍ ବି ହେଉଛି। ଛୁଆମାନଙ୍କୁ ବୁଝିବା ଦରକାର କେଉଁ ସମୟରେ ତାଙ୍କୁ ଖାଇବା ଦେବା ଦରକାର। ଓଭର ଫିଡିଂ ମା ମାନେ ଆଜିକାଲି କରିଦେଉଛନ୍ତି। 3 ବର୍ଷ, 4 ବର୍ଷ, 5 ବର୍ଷ ଯାଏ ବ୍ରେଷ୍ଟ ଫିଡିଂ ଏତେ ଦରକାର ନାହିଁ।
ଏତେ ଦରକାର ନାହିଁ। ମା ମାନେ ପରେ ସଫର କରୁଛନ୍ତି। ମେଡ଼ିକାଲ ସାଇନ୍ସର ନିୟମକୁ ଫଲୋ କରିବେ। 6 ଟୁ 1 ଇୟର୍ ଯେ ଆମେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ଯେଉଁଟା କୁହାଯାଏ, ସେଟା ଆପଣ କରନ୍ତୁ। ଯଦି ଆପଣ ବ୍ରେଷ୍ଟ ଫିଡ଼ିଂ କରିପାରୁନାହାନ୍ତି, ପମ୍ପ ବି ଆଜିକାଲି ବହୁତ ମାନେ ଟେକ୍ନୋଲୋଜି ବହୁତ ଉନ୍ନତି କଲାଣି, ପମ୍ପରେ ଆପଣ କାଢ଼ିକି ଛୁଆକୁ ଦେଇପାରିବେ। କିନ୍ତୁ ଛୁଆକୁ କେତେ ଫିଡ୍ କରିବା ଉଚିତ, ତାର ଓଜନ କେତେ ଅଛି, ତାକୁ କେତେ ଭୋକ ଲାଗୁଛି, କେଉଁ ସମୟରେ, ସେଟା ଆପଣ ଡକ୍ଟରଙ୍କ ସହିତ, ଡାଇଟିସିଆନଙ୍କ ସହିତ ପରାମର୍ଶ ନେଇକି ବୁଝିକି ତାଙ୍କୁ ଫିଡ୍ କରାନ୍ତୁ। ଓଭର ଫିଡ୍ କରାନ୍ତୁ ନାହିଁ। ପ୍ରତ୍ୟେକଟି କାନ୍ଦୁଥିବା ଛୁଆ ଯେ ଖାଇବା ମାଗୁଛି, ତା ମାନେ ନୁହେଁ ଯେ ସେ ତାକୁ ଇମିଡ଼ିଏଟଲି ଖାଇବା ଦେଇଦେବେ। ବେଳେବେଳେ କଲିକ୍ ପେନ୍ ହେଇଥାଏ, ବେଳେବେଳେ ପେଟରେ କିଛି, ଯେମିତି ମୁଁ କହିଲି କଲିକ୍ ପେନ୍ ହେଲା କିମ୍ବା ନିଦ ଠିକ୍ସେ ହେଇନଥାଏ କିମ୍ବା କିଛି ପ୍ରୋବ୍ଲେମ୍ ପାଇଁ ଛୁଆମାନେ କାନ୍ଦନ୍ତି। ତା ମାନେ ନୁହେଁ ଯେ କ୍ଷୀର ଦେଇକି ଆପଣ ତାଙ୍କୁ ଚୁପ୍ କରାଇବେ। ଖରାଦିନେ ଦେହକୁ ଥଣ୍ଡା ରଖିବା, ପେଟକୁ ଥଣ୍ଡା ରଖିବା ଖାଦ୍ୟ ଖାଇବା ଉଚିତ। ଖରାଦିନର ଖାଦ୍ୟ ଆପଣ ଯେତେ ସିମ୍ପଲ୍, ସବୁଠୁ ବଢ଼ିଆ ଆମ ଓଡ଼ିଆ ଖାଦ୍ୟ ହେଉଛି ପଖାଳ, ମାଣ୍ଡିଆ ଆଉ ଆପଣଙ୍କର ଛତୁଆ, ଏସବୁ ଜିନିଷ ଖାଇବେ। ତେଲ, ଛଣାଛଣି, ଅତ୍ୟଧିକ ଲଙ୍କା, ମସଲା ଖାଇବେ ନାହିଁ। ସିଜନାଲ ଫଳ ଏବଂ ସିଜନାଲ ଭେଜିଟେବଲ୍ସ, ପରିବା ନିହାତି ଖାଇବେ। ଖରାଦିନେ ଆପଣଙ୍କୁ ଯେତେ ପ୍ରକାର କାକୁଡ଼ି ହେଲା, ଆପଣଙ୍କର ତରଭୁଜ ହେଲା, ଏସବୁ ପିଇବେ, ପଇଡ଼ ପାଣି ପିଇବେ। ଆଉ ସକାଳେ ବେଶୀ ଖାଇକି ମଧ୍ୟାହ୍ନ ଭୋଜନ ତାଠୁ ଟିକେ କମ୍ ଖାଇବେ। ରାତିରେ ଯେତେ ହାଲୁକା ଖାଇବେ, ଆପଣଙ୍କ ଶରୀର ସେତେ ଭଲ ହେବ, ନିଦ ଭଲ ହେବ ରାତିରେ। ଆଉ ଖରାଦିନେ ଯେତେ ପାଣି ପିଇବେ ଆପଣଙ୍କ ପାଇଁ ସେତେ ଭଲ। ଖାଲି ପାଣି ନୁହେଁ, ଘୋଳ ଦହି, ଦହି ସରବତ, ପଇଡ଼ ପାଣି, ଆଖୁ ରସ କିମ୍ବା ଲେମ୍ବୁ ପାଣି, ଏସବୁ ଜିନିଷ, ପୋଦିନା ପାଣି, ଏସବୁ ଜିନିଷ ଆପଣ ନିଶ୍ଚିତ ଭାବରେ ନିଜ ଡାଏଟ୍ରେ ଇନକ୍ଲୁଡ଼।